ନମସ୍କାର, ମୁଁ କଣ୍ଠଶିଳ୍ପୀ ପ୍ରତିଭା ଦାସ। ଆଜି ଗଣେଶଙ୍କର ଗୋଟେ ସୁନ୍ଦର ଗୀତ ହେଇଛି, ଦିଲୀପ ଭାଇ ଲେଖିଛନ୍ତି। ତ ଗୀତଟି ଗଣେଶଙ୍କ ଉପରେ ହେଇଛି। ଆଶା କରୁଛି ବହୁତ ଭଲ ଲାଗିବ ଗୀତଟି। ଏଇ ଗୀତଟି ତ ଭକ୍ତିର ଗୋଟେ ଗୀତ ହେଇଛି। ତ ଆଶା କରୁଛି ଦର୍ଶକ ବନ୍ଧୁମାନଙ୍କୁ ବହୁତ ଭଲ ଲାଗିବ, କାହିଁକିନା ଗଣେଶଙ୍କୁ ସମସ୍ତେ ତ ଅତି ସୁନ୍ଦର ସ୍ମରଣ କରନ୍ତି ଏବଂ ଗଣେଶଙ୍କୁ ମାନନ୍ତି ଦର୍ଶକ ବନ୍ଧୁ, ଏବଂ ଭଲ ଲାଗିବ ଗୀତଟି।
ଏ ଭୋଜନଟାରେ ଆପଣ ଅପୋଜିଟ୍ରେ କିଏ ଗାଇଥିଲେ?
ହଁ, ମୋ ଝିଅ କୁନମୁନ ଗାଇଥିଲା ଗୀତଟି।
ଗୀତରେ 2 ପଦ କହିବେ।
ପ୍ରଭୁ ଗଣେଶ ଗଣେଶ ଗଣେଶ, ସର୍ବବିଘ୍ନ କର ତୁମେ ନାଶ। ପ୍ରଭୁ ଗଣେଶ ଗଣେଶ ଗଣେଶ, ସର୍ବବିଘ୍ନ କର ତୁମେ ନାଶ।
ମୁଁ ହେଉଛି ପ୍ରସନ୍ନ କୁମାର ଉପାଧ୍ୟାୟ, ଫିଲ୍ମ ଡିରେକ୍ଟର କମ୍ ମ୍ୟୁଜିକ୍ ଡିରେକ୍ଟର। ତେଣୁ ପ୍ରତ୍ୟେକ ମେନ୍ କଥା ହେଉଛି କ'ଣ, ଆମେ ସମୟ ଅନୁସାରେ, କାଳପାତ୍ର ଅନୁସାରେ ଗୀତ କରୁଛୁ। ବେସିକାଲି ଆମେ ପାର୍କ ଭିତରେ ସାର୍ ଯୁବପିଢ଼ି ପଥଭ୍ରଷ୍ଟ ଯେଉଁ ହେଉଛନ୍ତି, ତାଙ୍କ ଉପରେ ଗୀତ କରିଥିଲୁ। ତାପରେ ପାଇକ ପୁଅ, ପାଇକ ଅଗଷ୍ଟ 15 ଆସିଲା, ଆମେ ପାଇକ, ଯେହେତୁ ଖୋର୍ଦ୍ଧାର ପାଇକ ପୁଅମାନେ ବୀର ମାଟିର ଲଢ଼ିଥିଲେ, ଜାତି ପାଇଁ ଜୀବନ ଦେଇଥିଲେ, ତାପରେ ଆମେ ଗୀତ କଲୁ। ଏବେ ଛୋଟ ପିଲାମାନଙ୍କ ପାଇଁ ଆପିଲିଂ ହେବା ଭଳି ଗୋଟେ ଗୀତଟେ କରିଛୁ, ଯାହାର ରଚନା କରିଛନ୍ତି ଦିଲୀପ ଚନ୍ଦ୍ରନ ଏବଂ କଣ୍ଠଦାନ କରିଛନ୍ତି ପ୍ରତିଭା ଦାସ ଏବଂ ମୁଁ ତ ମ୍ୟୁଜିକ୍ କରିଛି। କେତେ ଦୂର ଆପିଲିଂ ହେବ ଆପଣମାନେ ନିହାତି ଜାଣିଥିବେ। ମୁଁ ଆଉ କ'ଣ ସେଥିରେ କହିବି ଆଜ୍ଞା?
ଗୀତଟି କେଉଁ ସମୟ ବୟସ ସୀମା ରହିଛି କି ଏମାନେ ଶୁଣିପାରିବେ?
ବେସିକାଲି ଛୋଟ ପିଲାମାନେ ଗଣେଶଙ୍କୁ ପୂଜା କରନ୍ତି। ତେଣୁ ସେ ଗଣେଶଙ୍କୁ କାହିଁ ପୂଜା କରେ? ବାପା ମା ପଠାନ୍ତି ଯେ ପିଲାମାନଙ୍କ ପାଠ କାହାର ହେଉଥିବ ନ ହେଉଥିବ, ପଠାନ୍ତି ଯେ ଗଣେଶଙ୍କୁ ପୂଜା କରନ୍ତି। ଆମେ ଛୋଟ ପିଲା ବେଳେ ବାପା ମାଆଙ୍କ ସହିତ ସିଲଟ ବହିକି ନେଇକି ଯାଇକି ପୂଜା କରୁଥିଲୁ। ଗଣେଶ ଦିନ ଛୁଟି ରୁହେ, ଆମେ ସେଦିନ ପାଠ ପଢ଼ୁନଥିଲୁ, ସନ୍ଧ୍ୟାବେଳେ ବସିକି ଖେଳ ଫେଳ କରୁଥିଲୁ, ସବୁ ନାଚକୁଦ କରୁଥିଲୁ। ଏବେ ସେଇ ଅବସ୍ଥା ହେଇଛି, ଛୋଟ ପିଲାମାନେ ମଧ୍ୟ କରୁଛନ୍ତି। ଛୋଟ ପିଲାଙ୍କୁ ଆପିଲିଂ ହେଲା ଭଳି।